ଆଜି ଘରକୁ ବହୁତ ସାରା ମାଛ ଆସିଥିଲା। ଭାବିଲି କ'ଣ ହେବ, କ'ଣ ହେବ, କ'ଣ ହେବ କ'ଣ, ଆଜି ପୁରା ମହୁରଟେ ହେବ। ସେ ଦେଖନ୍ତୁ କେତେ ସାରା ମାଛ ଆସିଛି, ଗୋଟେ ସୁନ୍ଦର ମହୁରଟେ କରିବା ଆଜି। ମାଛକୁ କଟାକଟିଟେ ହେଲା, ଏଠି ଭଜାଟେ ହେବ। ହେବ କ'ଣ, ଭଜା ତ ଏଠି ହେଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଭଜାଟେ ଆମର ରେଡ଼ି ହେଇଗଲାଣି। ଆଉ କେତେ ଟେଷ୍ଟି ଦେଖାହେଉଛି। ତାପରେ ହାଣ୍ଡିଟେ ବସିଲା, ହାଣ୍ଡିରେ ମହୁର ଆଜି କରିବା। ହାଣ୍ଡିରେ ମହୁର କଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତା ସହିତ ଟିକେ ସୋରିଷ ତେଲ, ଟିକେ ଜିରା ଆଉ ଟିକେ ପିଆଜ ଟିକେ ପକାଇ ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଉ। ଏପଟକୁ ମସଲାଟେ କଷି ହେଇଗଲାଣି। ଆରେ ଆରେ, ସବୁ ମସଲା ତ ଏଠି ପଡ଼ିଗଲାଣି। ଆରେ କ'ଣ କରିବା, ଏଥିରେ କ'ଣ କ'ଣ ପଡ଼ିଲା କିଛି ତ ମୁଁ କହିପାରିଲିନି। ଛାଡ଼, ଏବେ ବି କହିଦେଉଛି। ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଭଲ ଭାବରେ କଷି, ପରିବା ପକାଇ ତାକୁ କଷି, ଚୁଙ୍ଗୁଡ଼ି ପକାଇ ତାକୁ କଷି, ମାଛ ପକାଇ ତାକୁ ସବୁ ଯାକ କଷାକଷି କରି ଲାଷ୍ଟକୁ ଏଠି ପାଣିଟେ ଦେଇଦେଲି। ପାଣି ଦେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମହୁରଟା ଆମର ଫୁଟି ଯାଉଛି। ଆଉ ଏଠି ପୁରା ସିଝି ପରଫେକ୍ଟ ଭାବରେ ରେଡ଼ି ହେଇଗଲା ଆମର ମାଛ ଚୁଙ୍ଗୁଡ଼ି ମହୁର। ଏବେ ଗୋଟେ ଲଙ୍କା ଛୁଙ୍କଟେ ଦେଇଦେବା। ଏପଟେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେ ଶୁଖିଲା ଲଙ୍କା, ଜିରା ଟିକେ ପକାଇ ଲାଷ୍ଟ ଟିକେ ଦେଖନ୍ତୁ ଜିରା ଭଜା ଗୁଣ୍ଡ ଟିକେ ପକାଇଦେଲି ସୁନ୍ଦର ସ୍ମେଲ୍ ଆସିବା ପାଇଁ। ଲାଷ୍ଟ ଧନିଆ ପତ୍ର ଦେଇ ଏବେ ରେଡ଼ି ହେଇଗଲା ଆମର ମହୁର। ବାଢ଼ିଦେଲି ଆମ ପାଇଁ ଖାଇବା ପାଇଁ। ସାଙ୍ଗମାନେ କହିଲେ ଦେଖି, ମୋ ପରି କାହାକୁ ମହୁର ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।